ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ବହୁତ ବହୁତ ସ୍ୱାଗତ। ଶୀତଦିନ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ସେମିତି ଏକ ପରିବା ହେଉଛି ଶିମ୍ବ, ଯାହାକୁ କି ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜି ଶିମ୍ବର ଗୋଟିଏ ଭଲ ରେସିପି ପ୍ରସ୍ତୁତ କରିବା। ଏଠି ଶିମ୍ବକୁ ମୁଁ ଭଲ ଭାବରେ ଧୋଇ ଦୁଇ ଚୁଡ଼ା କରିନେଇଛି। କାଳେ ପୋକ ଥିବ, ସେଥିପାଇଁ ମୁଁ ଏମିତିଆ ଦୁଇ ଚୁଡ଼ା କରିନେଇଛି। କିଛି ପିଆଜ କାଟି ନେଇଛି, ଆଳୁ ଭଲ ଭାବରେ ଧୋଇକି କାଟି ନେଇଛି, ଟମାଟୋ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ କରେଇ ବସେଇଛି। କରେଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଛି। ଏଠି ତେଲ ଗରମ ହେଲା ପରେ ସେଥିରେ ଆଗରୁ କାଟି ଧୋଇ ରଖିଥିବା ଆଳୁକୁ ଦେଇଦେଇଛି, ଶିମ୍ବ ଦେଇଦେଇଛି। ଶିମ୍ବ ଏବଂ ଆଳୁକୁ ହାଲକା ଭାଜି ନେବା। ହାଇ ଫ୍ଲେମ୍ରେ ରଖି ଭାଜି ନେବା ହାଲକା। ଏଇଠି ଶିମ୍ବ ଏବେ ହାଲକା ଭାଜି ହେଇଗଲାଣି। ଏବେ ଆକୁ ବାହାର କରିନେବା ପ୍ଲେଟ୍କୁ। ଏବେ ସେଇ କରେଇରେ ଆଉ କିଛି ତେଲ ଦେଇଦେବା, ଅଳ୍ପ କିଛି କଳା ଜିରା ଦେଇଦେବା। ଏଠି ଆପଣ ଜିରା ସୋରିଷ ଫୁଟେଇ ପାରନ୍ତି, ମୁଁ କଳା ଜିରା ଫୁଟେଇଛି। କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା, କଟା ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ କଟା ଟମାଟୋ ଦେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଭଲସେ ଆଉ ଥରେ ଭାଜି ନେବା। ଏବେ ଅଦା ରସୁଣ ଛେଚା ଦେଇଦେବା। ଏଠି ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ହାଫ୍ ଚାମଚ ବେସନ ଦେଇଛି। ବେସନ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ତ ଶିମ୍ବ ତରକାରୀରେ। ବେସନ କାଳେ ଲାଗିଯିବ, ତ ଆମେ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପିଆଜକୁ। ଏଠି ଆମେ ଗୁଣ୍ଡ ମସଲା ଦେବା, ତ ସେଥିପାଇଁ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏଠି ମୁଁ ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଦେଇଦେଇଛି। ସବୁ ଭଲସେ କଷି ହେଇଗଲା ପରେ ଭାଜି ରଖିଥିବା ଶିମ୍ବ ଏବଂ ଆଳୁକୁ ଦେଇଦେଇଛି। ମସଲାରେ ଶିମ୍ବକୁ ଆଳୁକୁ ଭଲସେ ମିଶାଇ ନେବା। ଆଉ 3-4 ମିନିଟ୍ ପାଇଁ ଏମିତି ଭାଜି ନେବା ମସଲା ସହିତ। ହାଲକା ଭାଜିଥିଲେ ଆମେ ଆଳୁ ଏବଂ ଶିମ୍ବକୁ, ତ ଆଉ ଟିକେ ଭଲସେ ଭାଜି ନେବା ମସଲା ସହିତ। ଏଇଠି ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଘୋଡ଼ଣୀ ବାହାର କରି ନେଇଛି। ଆପଣମାନେ ଯଦି ପାଣି ଦେଇକି ତରକାରୀ କରି ଖାଇବାକୁ ଚାହୁଁନାହାନ୍ତି, ତ ଏମିତି ଭାଜିକି ଖାଇପାରନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ଅଳ୍ପ ପାଣି ଦେଇଦେଇଛି। ଏଠି ମୁଁ ଆଉ ଥରେ ଘୋଡ଼େଇ ନେଇଛି। ଏଠି ସବୁ ଭଲ ଭାବରେ ସିଝି ଯାଇଛି।
ଏଠି ଦେଖନ୍ତୁ, ତରକାରୀ ଭଲ ଭାବରେ ହେଇଯାଇଛି। ଏମିତି ଜୁକୁଜୁକିଆ ରଖିବା। ଆପଣମାନେ ଯଦି ଚାହାନ୍ତି ତ ଅଧିକା ପାଣି ଆଉ ରଖିପାରନ୍ତି। ଏଠି ମୁଁ ଗରମ ମସଲା ଦେଇଦେଇଛି, କିଛି ଧନିଆ ପତ୍ର ଦେଇଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଶିମ୍ବ ଆଳୁ ତରକାରୀ। ଏଇଠି ମୁଁ ଶିମ୍ବ ଆଳୁ ତରକାରୀକୁ ସବୁ ପ୍ଲେଟ୍କୁ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।